ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ୍।
କୌଣସି ପୂଜା ପାଠ ହେଇପାରିବ ନାହିଁ। ଶ୍ରାଦ୍ଧ ଦିଆଯାଉଛି, ଶ୍ରାଦ୍ଧ। ଯେମିତି ଦେଖେଇ ଦଉଛନ୍ତି, ମୁଁ ଏମିତି ଭାଇ ବେଜାର ଭାଇ କରିବାକୁ ମୁଁ ଆଜି ଏଇଠି ଶେଷ କରିଦେବି।
କାହିଁ ଘରାନା ଭିତରେ ଗୋଟେ ହୋ ହୋ ହଉଛ କହିଲ? କାହିଁ ଚିତ୍କାର କରୁଛ କହିଲ?
ଆମେ ଚିତ୍କାର କରୁନି, ଅଜୀବ କଥା କହୁଛି।
ଭାଇ, ତମେ ମଦ ପିଇ ଆସିଛ?
ହଁ, ଠିକ ଅଛି। କଣଟା ମହାଭାରତ ଅଶୁଦ୍ଧ ହେଇଗଲା?
ଖାଲି ମହାଭାରତ ଅଶୁଦ୍ଧ ହେଇଗଲାନି, ଯୁଗ ଯୁଗରୁ ରହି ଆସିଥିବା ପ୍ରଥା ପରମ୍ପରାଟାକୁ ତମେ ଆଜି ଧ୍ୱଂସ କରିଦେଇଛ। ଆଉ ହିନ୍ଦୁ ସମାଜ ଆଉ ବିଶ୍ୱାସକୁ ତମେ ଧ୍ୱଂସ କରିଦେଇଛ। ତମ ଭାଇ କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଘୃଣା ଲାଗୁଛି?
ହଁ, ଘୃଣା ଲାଗୁଛି, ଘୃଣା।
ଆରେ, ତମେ ଦିଟା କେମିତିକା ପିଲାରେ? ମୁଁ ପଚାରୁଛି, ତମେ ଦିଟା କେମିତିକା ପିଲା? ଘରେ ବାପର ଶ୍ରାଦ୍ଧ ଚାଲିଛି, ତମେ ଦି ଜଣ ମାରଧର କରି ଗଣ୍ଡଗୋଳ ହଉଛ।
ତୋ ପାଇଁ ତୋ ସ୍ୱାମୀ ଦାୟୀ।
ଏମିତି କଥା କହିପାରୁଛ କେମିତି? ମୋ ସ୍ୱାମୀ ତମର କଣ ହୁଅନ୍ତି? ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଉଛ। ଆରେ, ଏଇଆ ଦେଖିବା ପାଇଁ ଆମେ କଣ ପେଟରୁ କାଟି ତମକୁ ଛୋଟରୁ ବଡ କରିଥିଲୁ?
ତମ ପେଟରୁ ଖାଇ ବଞ୍ଚିନୁ, ତମେ ଆମ ପେଟରୁ ଖାଇ ବଞ୍ଚିଛ।
କଣ କହିଲ ଅଭି? ଆମେ ତମ ସମ୍ପତ୍ତିରେ ଚଳୁଛୁ?
ହଁ, ତମେ ଆମ ସମ୍ପତ୍ତିରେ ଚଳୁଛ।
କହିବନି ଖୁଡି କେନ୍ତେ? ବର ଲାଗିଗଲାଣି ତ ଖୁଡି, ଏଟା ପୁରା ପାଗଳ ହେଇଗଲାଣି, ପୁରା ପାଗଳ।
ଆମେ ପାଗଳ ହେଇଯାଇନି, ମୁଁ ପାଗଳ ହେଇଯାଇଛି ମୁଁ। ଆରେ, ଏମାନେ ତତେ ମିଠା ମିଠା କଥା କହି ପାଗଳ ସଜାଇ ଆମ ସମ୍ପତ୍ତିରେ ଫୁର୍ତ୍ତି ମାରିବାକୁ ବସିଛନ୍ତି।
ତାମାନେ ତମେ କହୁଛ ଏକର ତମ ସମ୍ପତ୍ତିରୁ ଆମେ ସ୍ୱାମୀ ସ୍ତ୍ରୀ ଚଳୁଛୁ?
ହଁ, ତମେ ଚଳୁଛ।
କାଇଁ, ଏ ସମ୍ପତ୍ତିରେ କଣ ଦାଦାଙ୍କର କିଛି ଭାଗ ନାହିଁ?
ଠିକ 10 ବର୍ଷ ତଳେ ଖୁଡ଼ିଙ୍କର ଦେହ ଭଲ କରିବା ପାଇଁ ଆମ ସମ୍ପତ୍ତିରୁ ଅଧା ବିକ୍ରି ହୋଇଥିଲା। ଏ ସମ୍ପତ୍ତିରେ ତାଙ୍କର କୌଣସି ଭାଗ ନାହିଁ। ସମ୍ପତ୍ତି ଲୋଭରେ ଭାଇର ଶ୍ରାଦ୍ଧ ପକେଇ ଏଟା ଗୋଟେ ପାଲା ଲଗେଇଛନ୍ତି, ପାଲା। ମୁଁ ଆଜି ବିଲେଇ ସେ ପାଲାର ପୂର୍ଣ୍ଣଚ୍ଛେଦ ପକାଇବି।
ଭାଇ।
ଅଭି, ସେମିତି କୁହନି ରେ।
କିଏ କଣ ପୂର୍ଣ୍ଣଚ୍ଛେଦ ପକେଇବ? ଘରେ ଶ୍ରାଦ୍ଧ ବଢା ହଉଛି, ତମମାନଙ୍କର ଟିକେ ସାଧାରଣ ଜ୍ଞାନ ନାହିଁ? ଅଭି, ଆରେ ପାଟି କାହିଁକି ହଉଛି?
ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ବାପାଙ୍କ ଶ୍ରାଦ୍ଧ ପକାଇବାକୁ ତମେ କିଏ?
କିଏ ମାନେ? ଆରେ, ତୁ ଏମିତି କଣ ଅବାନ୍ତର ପ୍ରଶ୍ନ କରୁଛୁ?
ଅବାନ୍ତର ପ୍ରଶ୍ନ କରୁନି, ମୁଁ ଠିକ କଥାଟା କହୁଛି। ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ବାପାଙ୍କ ଶ୍ରାଦ୍ଧ ପକାଇବା ତମେ କିଏ?
ସେ କଥା ମୁଁ କହୁଛି, ଶୁଣ ଅଭି। ଭାଇ ମରିବା ପୂର୍ବରୁ ତମେ ସବୁ ଏଡ଼ିକି ଟିକେ ଟିକେ ହେଇଥାଅ। ଭାଇ ମରିବା ପୂର୍ବରୁ ତମ ତିନି ଜଣଙ୍କୁ ମୋ ହାତରେ ଟେକି ଦେଇ କହିଲେ, "ବୋହୁମା, ମୋ ତିନିଟା ଯାକ ପିଲା ତମକୁ ଲାଗିଲେ, ସେମାନଙ୍କୁ ହକାରତର କରିବନି। ଅଭି, ଅଛୁ, ଲେନା, ଏମାନଙ୍କୁ ପିଲା ପରି କରିବ ଆଉ ଲେନାକୁ ବଡ଼ ଘର ଦେଖି ବାହା ଦବ।"
ଆଉ ମତେ କହିଲେ, ଏ ସତ୍ୟ, ଅଭି ବାହା ହେଲା ପର୍ଯ୍ୟନ୍ତ ତୁ ମୋର ଶ୍ରାଦ୍ଧ ଦବୁ। ବାସ୍, ସେଇଦିନଠୁ ମୁଁ ପୁଅରୁ ଭାଇରୁ ପୁଅ ହେଇଗଲି ଆଉ ତାଙ୍କର ଶ୍ରାଦ୍ଧ ବାଢ଼ିଲି।
ସବୁ ଡାହା ମିଛ। ସମ୍ପତ୍ତି ଲୋଭରେ ଏହା ଗୋଟେ ଚକ୍ରାନ୍ତ।
ଅଭି।
ଭାଇ, ତମେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆବେ, ଚୁପ୍ ହେଇଯା କୁଳାଙ୍ଗାର, ଚୁପ୍ ହେଇଯା।
ଗରମଟା କମେଇ ଦିଅ କହୁଛି।
ଆରେ, କଣ କରିବୁ?
ତମକୁ ଆଜି ଏଠିକି ଆଜି।
ଏ ଅଭି।
ଅଭିରେ, ସେମିତି କହନା ରେ ଅଭି, ସେମିତି କହନା। ଆରେ, ଭାଇ ମରିବା ପୂର୍ବରୁ ମୁଁ ତାକୁ କଥା ଦେଇଥିଲି, ଏ ଘରେ କେବେ ଦିଟା ଚୁଲି ଜଳିବ, ଏ ଘରେ କେବେ ପାଚେରୀ ଉଠିବନି। ଏ ପାଗଳା, ଏ ଘରେ ପାଚେରୀ ଉଠେଇ ଦେଇ ମୋ ଦେଢ଼ଶୁରଙ୍କ ପାଖରେ ମତେ ବିଛେଇ କରିଦେଲି, ମତେ ଛୋଟ କରିଦେଲି। ମୋ ମାୟାଟା ପରା, ସେମିତି କରେ।
ତମର କୌଣସି ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ କୋର୍ଟ ପେପର ନେଇ ଆସିଛି, ସେଥିରେ ଲେଖା ଅଛି ଏ ସମ୍ପତ୍ତିରେ ତମର କୌଣସି ଭାଗ ନାହିଁ। ନିଅ, ଏ ପେପରରେ ଦସ୍ତଖତ କରିଦିଅ।
ତମେ ସେଭଳି
ନା ରେ ଅପୁ, ସେମିତି କହନା ରେ, ଏ ମୋ ମୁଣ୍ଡ ଉପରେ ଆକାଶଟା ଭାଙ୍ଗି ପଡ଼ିବ।
ସେ ଯାହା ବି ହଉ, ତମକୁ ଏ ପେପରରେ ଦସ୍ତଖତ କରିବାକୁ ପଡ଼ିବ। ମୁଁ ସିଧା କୋର୍ଟର ଆଶ୍ରୟ ନେବି।
କଣ କହିଲୁ ଅଭି?
ରହିବ।
ଏଇ ତୁଚ୍ଛା ସମ୍ପତ୍ତି ପାଇଁ ତୁ ମତେ କୋର୍ଟକୁ ନବୁ?
ହଁ, ନେବି।
ଆରେ, ମୁଁ କଣ ଏଇଟା ହବାକୁ ଦେବି? ଆରେ, ଦିନେ ନା ଦିନେ ଏ ସମ୍ପତ୍ତିର ଭାଗ ହେଇଥାନ୍ତା। ବଡ଼ ପୁଅ ହିସାବରେ ତୁ ସବୁ ଏ ସମ୍ପତ୍ତିର ମାଲିକ ହେଇଥାନ୍ତୁ, ନହେଲେ ଆଜି ହବୁ। ଦେ, ଦେ ସେ ପେପର ଦେ, ମୁଁ ସେଥିରେ ଦସ୍ତଖତ କରିଦେବି।
ନା ଦାଦା, ତମେ ସେ ପେପରରେ ଦସ୍ତଖତ କର ନା।
ଆରେ ଏ ଅଜୁ, ଏ ପାଗଳା, ଏ ବଡ଼ ଭାଇ ମଲା ବେଳେ ମୁଁ ମନେ ମନେ ଶପଥ କରିଥିଲି, ତମ ଦି ଭାଇକି ମଣିଷ କରିବା ପାଇଁ ଯୋଉ କୋଣାର୍କ ମୁଁ ଗଢ଼ିଛି, ସେ କୋଣାର୍କର ମୁଣ୍ଡି ମାରିବାକୁ ଯଦି ଭବିଷ୍ୟତରେ ପଥରର ଅଭାବ ହୁଏ, ତାହେଲେ ସତ୍ୟବାଦୀ ସାମନ୍ତ ଅଭିନବ ଧରମା ସାଜି ତା ଦେହର ମାଂସ ଗୁଡାକୁ କାଟି ପଥର କରି ଏ କୋଣାର୍କର ମୁଣ୍ଡି ମାରିବ। ଆଉ ଆଜି ଏ ତୁଚ୍ଛ ସମ୍ପତ୍ତି ପାଇଁ ମୁଁ ପଛେଇ ଯିବି? ନା ରେ ଅଭି, ନା। ଦେ, ଦେ ସେ ପେପର ଦେ, ମୁଁ ସେଥିରେ ଦସ୍ତଖତ କରିଦେବି, ଦେ।
ଭଲ ଆଉ କଣ? କେଇଟା ଟଙ୍କା ପାଇଁ ମୋ ପୁତୁରାଟା ଆଜି ଚାକିରି ହରେଇକି ପାଗଳ ହବାକୁ ବସିଲାଣି ପରା। ଆଉ ତମେ ଏଠି ପୁରା ସୁଖରେ ସୁଖରେ ହସି ବୁଲୁଛ। ଦେଲ ଦେଲ, ମୋ ଟଙ୍କାଟା ଦେଲ, ମୁଁ ବି ଟିକେ ତମ ହସରେ ଟିକେ ହସି ଦିଏ।
ସମୁଦି।
ହଁ, ନମସ୍କାର।
ନମସ୍କାର।
ଗଲ ଗଲ, ସମୁଦିଙ୍କ ପାଇଁ କଠିଏ ପିଇବାକୁ।
ହଁ, ସାଙ୍ଗେ ସାଙ୍ଗେ।
ରଖ ମ, ତମେ ତ ଦିଅ, ମୋ ଟଙ୍କାଟା ଆଗେ ଦେଲ, ମୁଁ ନେଇକି ଯାଏ। ମୋ ପୁଅଟା ସିଆଡ଼େ ପାଗଳ ହେଇକି ବୁଲିଲାଣି। ଟିକେ ମତେ ଖାଲି ଟଙ୍କା ଦେଇଦେଲ, ମୋ ଟଙ୍କାଟା ମୁଁ ନେଇକି ଚାଲିଯାଏ।
ମଉସା, ନମସ୍କାର।
ହଁ।
ସେ ଟଙ୍କାଟା ମୋ ଦାଦାଙ୍କଠୁ ନୁହେଁ, ମୋ ଭାଇଙ୍କଠୁ ନିଅନ୍ତୁ।
ଆଉ? ଭଲ ଆଉ ଏ କଥା। ହଉ ସମୁଦି, ତମେ ବୋଧେ ମୋ ଟଙ୍କାଟା ଦବା ପାଇଁ ତା ଭିତରେ।
ନୁହେଁ, କଥା କଣ କି, ଆଜିଠାରୁ ଏ ଘରର ସମସ୍ତ ସମ୍ପତ୍ତି ମୁଁ ମୋ ବଡ଼ ପୁତୁରା ନାଁରେ ଲେଖିଦେଲି। ଆଜିଠାରୁ ସେ ଘର ଚଳେଇବ, ତେଣୁ ଟଙ୍କାଟା ସେ ତମକୁ ଦବ।
ସେ ଟଙ୍କାଟା ମୁଁ ଦେଇପାରିବି ନାହିଁ।
କାହିଁକି ଦେଇପାରିବନି?
କାରଣ ସେ ଟଙ୍କାଟା ଘର ଖର୍ଚ୍ଚ ପାଇଁ ଆସିନଥିଲା। କନ୍ୟାଦାନ କରି ଦାଦା ସେ 50,000 ଟଙ୍କା ଦକ୍ଷିଣା ଦେବେ ବୋଲି ଶପଥ। କନ୍ୟାଦାନ ମହାନ ପୁଣ୍ୟ କାମ। ଏହା ତ ଟଙ୍କାଟା ସେ ଦେବା କଥା, ସେ ଦେବେ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ, କନ୍ୟାଦାନ ସିନା ସିଏ।